ଓଏମ୍ସିର ସମସ୍ୟା ନେଇ କର୍ମଚାରୀ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଓଡିଶା ମାଇନିଂ କର୍ପୋରେସନ ତରଫରୁ କର୍ମଚାରୀ ସଂଘ ଏକ ବଡ଼ ଧରଣର ବୈଠକର ଆୟୋଜନ କରିଥିଲେ। ଏହି ବୈଠକରେ ଆଲୋଚନାର ମୁଖ୍ୟ ବିଷୟ ଥିଲା ଓଏମ୍ସି ପରିସରରେ ରହୁଥିବା କର୍ମଚାରୀଙ୍କ ସମସ୍ୟା। କର୍ମଚାରୀମାନେ ସମସ୍ତେ ବୈଠକରେ ନିଜ ନିଜର ସମସ୍ୟା ସଭାପତି ଓ ଉପସଭାପତିଙ୍କୁ ଜଣାଇଥିଲେ। ଏନେଇ ସଭାପତି, ଉପସଭାପତି ଓ ସାଧାରଣ ସମ୍ପାଦକ 7 ଦିନ ଭିତରେ ସମସ୍ୟାକୁ ଭୁବନେଶ୍ୱର ସ୍ଥିତ ହେଡ୍ ଅଫିସରେ ଜଣାଇବେ ଏବଂ ଯଥାଶୀଘ୍ର ଏହାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। ତା ସହ ଓଏମ୍ସି ପରିସରରେ ବହୁ ଉନ୍ନତିମୂଳକ କାର୍ଯ୍ୟର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ସଭାରେ ସଭାପତି ସବ୍ୟସାଚୀ ବଳସାମନ୍ତ, ଉପସଭାପତି ନାରାୟଣ ଚନ୍ଦ୍ର ଧୀର, ସାଧାରଣ ସମ୍ପାଦକ ଅମଳେନ୍ଦୁ ବେହୁରା, ଆଡଭାଇଜର ମଧୁସୂଦନ ପୃଷ୍ଟି ଉପସ୍ଥିତ ରହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବେ ବୋଲି କହି ସଭାସାଙ୍ଗ କରିଥିଲେ। କାଳିଆପାଣି, ଯାଜପୁରରୁ ସୁବର୍ଣ୍ଣ ନ୍ୟୁଜ୍।